Hey there. Subscribe to my channel. And also press this bell icon.
ଜୟ ଜଗନ୍ନାଥ, ନମସ୍କାର। ମୋ ଦିନଟି ଆରମ୍ଭ ହୁଏ ମୋ ପୁଅର ସ୍ମାଇଲ୍ରୁ। ଦେଖନ୍ତୁ, ସେ କେତେ ଜୋର ହସୁଛି। ତା ମାଉଥ୍ ୱାଶ୍ କରି ତାକୁ ଗାଧେଇ ଦେବି। ଗାଧେଇ ସାରି ସେ ଖାଇଲେ। କେତେ ଜୋରେ କାନ୍ଦୁଛି, ତାକୁ ଭୋକ ଲାଗିଲାଣି ବହୁତ ଜୋରେ। ଗାଧେଇ ସାରିଲାଣି, ଖାଇବ। ଦେଖନ୍ତୁ କେମିତି ଶୋଇଛି। ତାର ଶୋଇବା ଷ୍ଟାଇଲ୍ ଦେଖନ୍ତୁ। ମୁଁ ଚାଲିଲି ଚିକେନ୍ ବନେଇବା ପାଇଁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ କରିଦେବା। ସେଥିରେ ମୁଁ କିଛି କଞ୍ଚା ଲଙ୍କା ଦେଉଛି। ଦୁଇଟି କଞ୍ଚା ଲଙ୍କା ଦେଇ ପେଷ୍ଟ କରିବା। ଚାଲନ୍ତୁ, ଭଲ ଭାବରେ କଢ଼େଇଟିକୁ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଦେଇଦେବା କିଛି ଶୁଖା ମସଲା। ରଖିଥିବା କଟା ପିଆଜ ଦେଇଦେବା। ଏମିତି ସାଇଜ୍ର ମୁଁ ପିଆଜ କାଟି ଦେଇଥିଲି। ଦେଇଦେବା କିଛି ଲୁଣ, ପିଆଜକୁ ଟିକେ ଭଲ ଭାବରେ ଜରିବା ପାଇଁ। ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଠି ଜରି ଆସିଲାଣି। ଏବେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଦେଇଦେବା କିଛି ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ଦେବେ। ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ରଖିଥିବା କଟା ଟମାଟୋକୁ ଦେଇଦେବା। ଦେଖନ୍ତୁ, ଜିରା ବଢ଼ିଆ କଲର୍ ପଳେଇ ଆସିଲା। ମୁଁ ଏଥିରେ କିଛି ମାନେ କାଶ୍ମୀରୀ ଚିଲି ଦେଇନି, କିଛି କଲର୍ ବି ଦେଇନି। ଏବେ ଆଡ଼୍ କରିନେବା। ମୁଁ ରଖିଥିବା ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ମୁଁ ଦେଇଦେଉଛି ଏଥିରେ। ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ହେଇଗଲାଣି। ଆପଣ ଦେଖନ୍ତୁ, ତେଲ ବାହାରି ଆସିଲାଣି। ଆଉ ଟିକେ ତାକୁ କଷି ନେବା ମସଲାକୁ। ରେଡ଼ି ହେଇଗଲାଣି। ଏବେ ଦେଇଦେବା ଚିକେନ୍। ମୁଁ ଏଠି ପାଖରେ ଧୋଇକି ଚିକେନ୍ ରଖିଛି। ଏବେ ଚିକେନ୍ ଦେଇଦେବା। ବର୍ତ୍ତମାନ ଭଲ ଭାବରେ ୟାକୁ ଗୋଳେଇ ନେବା। ମୁଁ ଏକାଥରେ ଚିକେନ୍ ସହ ଆଳୁ ବି ଦେଇଦେଉଛି। ଆପଣମାନେ ଆଳୁ ଭାଜିକିରି କରନ୍ତି, ବଟ୍ ମୁଁ ଆଜି ଆଳୁ ଭାଜିନି। ଦେଇକି ଭଲ ଭାବେ ଗୋଳେଇ ଦେଇ ଘୋଡ଼େଇ ଦେବା। ଆଳୁ ଚିକେନ୍ ଏକା ସାଙ୍ଗରେ ସିଝିଯିବେ। କମ୍ ସମୟରେ ଚିକେନ୍ ବନେଇକି ଖାଆନ୍ତୁ। ଗୋଳେଇ ଦେବା ଆଉ ଟିକେ ଭଲ ଭାବରେ। ଆପଣ ଭାବୁଥିବେ ନା, ମୁଁ ବାହାରେ କାହିଁ ରୋଷେଇ କରୁଛି। କିଚେନ୍କୁ ଆମର ନନଭେଜ୍ ଯାଏନି। ନନଭେଜ୍ କିଛି ବି ନନଭେଜ୍ ହେଲେ ଆମର ଏମିତି ବାହାରେ ହିଁ ରୋଷେଇ ହୁଏ। ଆଳୁ ଚିକେନ୍ ଏକା ସାଙ୍ଗରେ ସିଝିଯିବେ। ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ଚିକେନଟା ବଢ଼ିଆ ଭାବରେ କଷି ହେଇଗଲାଣି। ଆମେ ଆଉ ଟିକେ ତାକୁ କଷିଦେବା। ଆଳୁ ବି ସିଝି ଆସିଲାଣି। ଯେତେ କମ୍ ସମୟରେ ରୋଷେଇ କରନ୍ତୁ। ଟିକେ ଗୋଳେଇ ନେବା, ଗୋଳେଇ ଆଉ ଟିକେ ଘୋଡ଼େଇ ଦେବା। ଦେଇଦେବା।
ପାଣି ଦେଇଦେବା ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆଳୁଟି ଭଲ ଭାବରେ ସିଝିଗଲାଣି। ଘୋଡ଼େଇ ନେବା ତାକୁ। ଆ ଚିକେନ୍ ଖାଇବା ଆସୁନୁ। ହଁ, ଏଇଟା ଫୁଟି ଆସିଲାଣି, ଆଳୁ ବି ଭଲ ଭାବେ ସିଝିଗଲାଣି, ଚିକେନ୍ ବି ବଢ଼ିଆ ସିଝିଯାଇଛି, ବଢ଼ିଆ ଫ୍ଲେଭର୍ ଆସୁଛି କଞ୍ଚା ଲଙ୍କାର ଫ୍ଲେଭରଟା। ମୋତେ କମେଣ୍ଟରେ ଜଣାନ୍ତୁ, ୱିଦାଉଟ୍ ଗରମ ମସଲା ଚିକେନ୍ ମସଲାରେ କେମିତି ଲାଗୁଛି ତରକାରୀ।